ନମସ୍କାର, ମୋ ନାମ ଦେବାଶିଷ ମିଶ୍ର। ମୁଁ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ହଳଦିଆ ଉଚ୍ଚ ବିଦ୍ୟାଳୟର ଏକ ଛାତ୍ର ଅଟେ। ଆଜିର ଏହି ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳାରେ ଟାଇଟେଲ୍ ମୋର smart dustbin and sub theme health, cleanliness and hygiene. ତ ଆଜିକାଲି ଲୋକମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର ସହର ଗାଁମାନଙ୍କରେ ବିଭିନ୍ନ ପ୍ରକାର ଡଷ୍ଟବିନ୍ ମାନ ରହିଥାଏ, କିନ୍ତୁ ଲୋକମାନେ ଏହାକୁ ବ୍ୟବହାର ନ କରି ଆବର୍ଜନା ଏଣେ ତେଣେ ପକାଇଥାନ୍ତି, ଯାହାଦ୍ୱାରା ଆମ ପରିବେଶ ଦୂଷିତ ହେବା ସହ ସେମାନେ ନିଜେ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ତେଣୁ ସରକାରଙ୍କର ଏହି ଯୋଜନା ଅତ୍ୟନ୍ତ ଗ୍ରହଣଯୋଗ୍ୟ ଅଟେ। ସରକାରଙ୍କର ଯୋଜନା ସ୍ମାର୍ଟ ଡଷ୍ଟବିନ୍। ତ ଏହି ପ୍ରୋଜେକ୍ଟରେ ଆମର ସ୍ମାର୍ଟ ଡଷ୍ଟବିନ୍ ଅଛି। ତ ଏହି ସ୍ମାର୍ଟ ଡଷ୍ଟବିନ୍ରେ ଆମେ ଆମର ଏହି କଲୋନୀରେ, ତ ଏଇଟା ହେଉଛି ଆମର LED ଏବଂ ତାର ବିପରୀତ ପାର୍ଶ୍ୱରେ LDR ଅଛି। ତ ଆମର ଏହି ଯେତେବେଳେ କୌଣସି ଲୋକ ଯେତେବେଳେ କୌଣସି ଆବର୍ଜନାକୁ ଯେତେବେଳେ ଆ ଭିତରେ ପକାଇଥାଏ, ସେତେବେଳେ ଆମକୁ ଏଠି ଆମର ଫିଙ୍ଗର ପ୍ରିଣ୍ଟ ମାଗିଥାଏ। ଆମର ଏଇ ଫିଙ୍ଗର ପ୍ରିଣ୍ଟ ଆଧାର କାର୍ଡ଼ରେ ଥିବା ଫିଙ୍ଗର ପ୍ରିଣ୍ଟ ସହ ସଂଯୋଜିତ ହୋଇ ଆମେ ଏହାକୁ ସ୍କାନ୍ କଲେ ତ ଆମର ଏଠି ଆମ ନାଁ ଆସିଯାଏ। ଆମ ନାଁ ଆସିବା ଦ୍ୱାରା ଆମେ ଏଇଥିରେ ପକାଇଥାଉ। ଏବଂ ଏଇଠି ଯେଉଁ ମାଇକ୍ରୋ କଣ୍ଟ୍ରୋଲର ଅଛି ଏବଂ ଏଇଟା ଆମର ସ୍ମାର୍ଟ ଡଷ୍ଟବିନ୍ ଏବଂ ଏଇଟା ଆମର ସ୍କ୍ରିନ୍ ଇତ୍ୟାଦି ଜିନିଷ, ଏଇଟା ହେଉଛି ଆମର ବଜର ଇତ୍ୟାଦି ଜିନିଷ ଏଇ ପ୍ରୋଜେକ୍ଟରେ ନିୟନ୍ତ୍ରିତ ହୋଇଛି। ତ ଆମେ ଏହା ପକାଇବା ଦ୍ୱାରା ଯେତେବେଳେ କୌଣସି ଅଳିଆ ବା ଆବର୍ଜନା ଏହି ଡଷ୍ଟବିନ୍ରେ ଆମର ଫୁଲ୍ ହେବା ଦ୍ୱାରା ଗୋଟିଏ ମେସେଜ୍ ଯାହାକି ସରକାରୀ ସଂସ୍ଥାକୁ ଯାଇଥାଏ ଏବଂ ସେହି ସଫେଇ କର୍ମଚାରୀ ଆସି ଆମର ଏଇ ଡଷ୍ଟବିନ୍କୁ ଖାଲି କରିଦିଅନ୍ତି କିମ୍ବା ସଫା କରିଦିଅନ୍ତି ଏବଂ ଏହି ଡଷ୍ଟବିନ୍ ପୁନର୍ବାର ଯୋଗ୍ୟ ହୋଇଥାଏ। ଏବଂ ଏହା କରିବା ଦ୍ୱାରା ଆମର ପରିବେଶ ଦୂଷିତ ନ ହେବା ସହିତ ଲୋକମାନେ ବିଭିନ୍ନ ପ୍ରକାର ରୋଗ ଦ୍ୱାରା ଆକ୍ରାନ୍ତ ମଧ୍ୟ ହୋଇନଥାନ୍ତି। ତ ଏହା ଆମକୁ କରିବା ନିତ୍ୟାନ୍ତ ଆବଶ୍ୟକ, ଯେହେତୁ ଆଜି ବର୍ତ୍ତମାନର ଏହି କୋଭିଡ଼-19 ମହାମାରୀ ସମୟରେ ଲୋକମାନେ ମାସ୍କ, ରୁମାଲ ଏବଂ ସାନିଟାଇଜର ବୋଟଲ ଇତ୍ୟାଦି ଏଣେ ତେଣେ ପକାଇଥାନ୍ତି, ଯାହାଦ୍ୱାରା କି ଆମର ପରିବେଶ ଦୂଷିତ ହୋଇଥାଏ ଏବଂ ନିଜେ ମଧ୍ୟ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଏହି ପ୍ରୋଜେକ୍ଟରେ ମୁଁ ସେହିପରି ଲୋକମାନଙ୍କୁ ସଚେତନ କରାଇ ଦେବା ଚାହୁଁଛି ଯେ କି ଏହି ମହାମାରୀ ସମୟରେ ମଧ୍ୟ ସେମାନେ ଯଦି ଏହିଭଳି କାର୍ଯ୍ୟ କରିବେ, ତ ସେମାନଙ୍କର ଏହି ସିଚୁଏସନ୍ ଅତି ଭୟଙ୍କର ରୂପ ନେଇପାରେ। ତ ଆଜିର ଏହି ଏକ୍ଜିବିସନରେ ଏହିପରି ଲୋକମାନେ ସଚେତନ ହେବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏହି ପ୍ରୋଜେକ୍ଟରେ ମୁଁ ସେମାନଙ୍କୁ ଏହି ବାର୍ତ୍ତା ଦର୍ଶାଇ ଦେବାକୁ ଚାହେଁ। ଆଶା କରୁଛି ଆଜିଠାରୁ ଆପଣମାନେ ଆବର୍ଜନା ଏଣେ ତେଣେ ନ ପକାଇ ଡଷ୍ଟବିନ୍ରେ ବ୍ୟବହାର କରିବେ। ଧନ୍ୟବାଦ।